ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍। ଜାପାନର ରାଜଧାନୀ ଟୋକିଓସ୍ଥିତ ନ୍ୟାସନାଲ ଷ୍ଟାଡିୟମରେ କୋଭିଡ କଟକଣା ମଧ୍ୟରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନୀ ସମାରୋହରେ 15ଟି ଦେଶର ପ୍ରତିନିଧି ଉପସ୍ଥିତ ଥିଲେ। ଭାରତ ପକ୍ଷରୁ ମାର୍ଚ୍ଚ ପାଷ୍ଟରେ ତିରଙ୍ଗା ଧରିଥିଲେ ମନପ୍ରୀତ ଓ ମେରିକମ୍। ଏହି ପର୍ଯ୍ୟାୟରେ ଭାରତ ପକ୍ଷରୁ 18ଟି ଇଭେଣ୍ଟରେ ଭାଗ ନେବେ 117 ଆଥଲେଟ୍। ଟୋକିଓ ଅଲିମ୍ପିକ୍ସରେ ଚଳିତ ଥର ପାଖାପାଖି 11,000 କ୍ରୀଡ଼ାବିତ୍ ଅଂଶଗ୍ରହଣ କରୁଛନ୍ତି। 206ଟି ଦେଶରୁ ଆସିଥିବା ଏହି ଖେଳାଳିମାନେ 33ଟି କ୍ରୀଡ଼ା ବିଭାଗରେ ଅଂଶଗ୍ରହଣ କରୁଛନ୍ତି। ଉଦ୍ଘାଟନୀ ଅବସରରେ ଆଜି ତୀରନ୍ଦାଜି, ନୌଚାଳନା କ୍ରୀଡ଼ା ଅନୁଷ୍ଠିତ ହୋଇଛି। ଟୋକିଓ ଅଲିମ୍ପିକ୍ସରେ ଭାରତର କ୍ରୀଡ଼ାବିତ୍ଙ୍କ ପ୍ରଦର୍ଶନ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର ରହିଛି। Bureau report, News Odia.